ଚୋରା ଚାଲାଣ ବେଳେ 150 କଇଁଛ ଉଦ୍ଧାର। ମାଲକାନଗିରି କାଲିମେଳା ବନ ବିଭାଗ 150 କଇଁଛ ଉଦ୍ଧାର କରିଛି। ଏଥିସହିତ ଦୁଇଟି ବାଇକ୍କୁ ଜବତ କରିଛି ବନ ବିଭାଗ। କାଲିମେଳା ଅଞ୍ଚଳର କେତେକ କଇଁଛ ବ୍ୟବସାୟୀ ଆନ୍ଧ୍ରପ୍ରଦେଶରୁ କଇଁଛ ଆଣି ମାଲକାନଗିରି ଜିଲ୍ଲାରେ ଚୋରାରେ ବିକ୍ରି କରୁଥିବାର ଅଭିଯୋଗ ହୋଇଥିଲା। ଖବର ପାଇ ବନ ବିଭାଗ କର୍ମଚାରୀ ତିଗଲ ପଞ୍ଚାୟତ ଏମ୍ପିଭି 65 ଗାଁରେ ଚଢ଼ାଉ କରିଥିଲା। ଏହି ସମୟରେ ବନ ବିଭାଗର ଟିମ୍କୁ ଦେଖି ଦୁଇ କଇଁଛ ବ୍ୟବସାୟୀ ଜଙ୍ଗଲ ଭିତରକୁ ପଳାଇଥିଲେ। ତେବେ ଘଟଣାସ୍ଥଳରୁ ବନ ବିଭାଗର ଟିମ୍ କଇଁଛ ସହିତ ଦୁଇଟି ବାଇକ୍ ଜବତ କରିଛି। ଏ ସମ୍ପର୍କରେ କାଲିମେଳା ରେଞ୍ଜରେ ଏକ ମାମଲା ରୁଜୁ କରାଯାଇଛି। ଘଟଣାର ଅଧିକ ତଦନ୍ତ ଜାରି ରହିଛି। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, କେଉଁଭଳି ଭାବରେ ଏହି ବ୍ୟବସାୟୀମାନେ କଇଁଛ ଆଣି ବେପାର କରୁଥିଲେ ଏବଂ ପୋଲିସ କ'ଣ ଅଧିକ ତଥ୍ୟ ଜାଣିବାକୁ ପାଇଲାଣି?
ହଁ, ଦେଖନ୍ତୁ ଉଦିତ, ଯୋଉ ମାଲକାନଗିରି ଚୋରା ରାସ୍ତା ଦେଇ ଏଭଳି କଇଁଚ ବ୍ୟବସାୟୀ ମାନେ କଇଁଚ ଆଣୁଛନ୍ତି ଏବଂ ଗାଁ ଗାଁ ବୁଲିକି ଏହାକୁ ବିକ୍ରି କରୁଛନ୍ତି, ଯାହାକି ବନ ବିଭାଗ ପାଖରେ ଖବର ପହଞ୍ଚିଥିଲା। ବନ ବିଭାଗର ସ୍ୱତନ୍ତ୍ର ଟିମ୍ ତାକୁ ଧରିବା ପାଇଁ ଚେଷ୍ଟା କରିଥିଲା ଏବଂ ବନ ବିଭାଗ ଖବର ପାଇଥିଲା ଏମପିଭି 65 ପାଖରେ ଏଇ କଇଁଚ ବ୍ୟବସାୟୀ ମାନେ କଇଁଚ ଆଣିଛନ୍ତି ଏବଂ ବିକ୍ରି କରିବା ପାଇଁ ସେମାନେ ପ୍ରସ୍ତୁତ ହଉଛନ୍ତି। ସେଇ ସମୟରେ ବନ ବିଭାଗ ସେଠି ପହଞ୍ଚିବା ଦେଖିଥିଲେ ଏବଂ ବନ ବିଭାଗର ଗାଡିକୁ ଦେଖି କଇଁଚ ବ୍ୟବସାୟୀ ମାନେ କଇଁଚ ଛାଡି ଦୌଡି ପଳାଇଥିଲେ ଏବଂ ଦୁଇଟି ଯୋଉ ବାଇକରେ ସେମାନେ କଇଁଚ ଆଣିଥିଲେ, ସେ ବାଇକ୍ ଦୁଇଟି ମଧ୍ୟ ଛାଡିକି ପଳାଇଥିଲେ। ବନ ବିଭାଗ କର୍ମଚାରୀ ମାନେ ସେ ଦୁଇଟି ବାଇକ୍ ଜବତ କରିଛନ୍ତି ଏବଂ ଯୋଉ କଇଁଚ ସେମାନେ ଆଣିଥିଲେ ବିକ୍ରି କରିବା ପାଇଁ, 150ଟି କଇଁଚକୁ ମଧ୍ୟ ଉଦ୍ଧାର କରାଯାଇଛି। ଏବଂ ଯୋଉ ଦି ଜଣଙ୍କ ସ୍ଥାନୀୟ ଲୋକ ବୋଲି କୁହାଯାଉଛି କାଲିମେଳା ଅଞ୍ଚଳରେ, ଏବଂ ତାଙ୍କୁ ଧରିବା ପାଇଁ ମଧ୍ୟ ବନ ବିଭାଗ ପ୍ରସ୍ତୁତ ହଉଛି ଏବଂ ତାଙ୍କ ଯୋଉ ନାଁ, ଗାଁ ଏବଂ କେଉଁଠୁ ଆସିଥିଲେ, ତାଙ୍କ ସ୍ଥାନୀୟ ଲୋକଙ୍କୁ ମଧ୍ୟ ପଚରା ଉଚରା କରୁଛି। ଏହା ପ୍ରଥମ ଘଟଣା ନୁହେଁ ଉଦିତ, ଏଭଳି ବାରମ୍ବାର ମଧ୍ୟ ଦେଖିବାକୁ ମିଳିଛି। ପ୍ରତି ବର୍ଷ ଏଭଳି ଦୁଇଟି ଚାରିଟି କଇଁଚ ରାକେଟକୁ ମଧ୍ୟ ବନ ବିଭାଗ ଏବଂ ପୋଲିସ କର୍ମଚାରୀ ମାନେ ଉଦ୍ଧାର କରୁଛନ୍ତି କଇଁଚକୁ ଏବଂ ଗିରଫ ମଧ୍ୟ ପୂର୍ବରୁ ବେପାରୀମାନଙ୍କୁ କରାଯାଇଛି। ତା ସତ୍ତ୍ୱେ ମଧ୍ୟ ଏଇ କଇଁଚ ଚୋରାଚାଲାଣ କମୁନାହିଁ। ଚୋରା ରାସ୍ତା ଦେଇ ମାଲକାନଗିରି ଅଞ୍ଚଳରେ କଇଁଚ ଆଣୁଛନ୍ତି ବ୍ୟବସାୟୀ ମାନେ ଏବଂ ଚଢା ଦରରେ ଲୋକଙ୍କୁ ଏହା ବିକ୍ରି କରାଯାଉଛି। ଉଦିତ,
ଏବେ ଲକଡାଉନ ସମୟରେ କିଭଳି ଭାବରେ ଅନ୍ୟ ରାଜ୍ୟରୁ ଏମାନେ ଆଣୁଥିଲେ ଏବଂ କିଭଳି ବିକ୍ରି କରୁଥିଲେ, ପୁରା ତାଙ୍କର ନେଟୱାର୍କ କିଭଳି ଥିଲା?
ନିଶ୍ଚିତ ଭାବରେ ଏ ନେଟୱାର୍କ ଆନ୍ଧ୍ରା ପର୍ଯ୍ୟନ୍ତ ଲମ୍ବିଛି। ଆନ୍ଧ୍ରା ଲକଡାଉନ ସମୟରେ ସେମାନେ ସୁଯୋଗ ନେଇ ସେମାନେ ଗାଡିରେ ଆଣୁଛନ୍ତି କଇଁଚ, ପିକଅପ୍ ଭ୍ୟାନରେ କଇଁଚ ଆଣୁଛନ୍ତି ଏବଂ ତାକୁ ଚୋରା ରାସ୍ତା ଦେଇକି ସେମାନେ ପାରି କରୁଛନ୍ତି, ନଦୀ ରେ ପାରି କରୁଛନ୍ତି। ଯୋଉ ସାବେରୀ ନଦୀ ରହିଛି ମୋଟୁରୁ ପଡିଆ, ସେଇ ନଦୀ ଦେଇ ବିଭିନ୍ନ ଡଙ୍ଗା ମାଧ୍ୟମରେ ପାରି କଲା ପରେ ସେମାନେ ଆଣି ଏଇ ଅପହଞ୍ଚ ଅଞ୍ଚଳରେ ବିକ୍ରି କରୁଛନ୍ତି ବେପାରୀମାନେ। ଏହା ଏକ ର୍ୟାକେଟ ଚାଲିଛି। ଆନ୍ଧ୍ରରୁ ମାଲକାନଗିରି ପର୍ଯ୍ୟନ୍ତ ଏଭଳି ର୍ୟାକେଟ ଚାଲିଛି ଏବଂ କଇଁଚ ଆନ୍ଧ୍ରରୁ ଆସି ମାଲକାନଗିରିରେ ଚଢା ଦରରେ ବେପାରୀମାନେ ଲଗାତାର ବିକ୍ରି କରୁଛନ୍ତି, ଯାହାକି ବନ ବିଭାଗ ଏବଂ ପୋଲିସ ପାଖରେ ମଧ୍ୟ ସୂଚନା ରହିଛି ଏବଂ ବାରମ୍ବାର ଚଢାଉ ମଧ୍ୟ ହଉଛି। ଉଦିତ।
ଓକେ, ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମର ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଆନ୍ଧ୍ରରୁ କଇଁଛ ଆଣି ମାଲକାନଗିରିରେ ବିକ୍ରି କରୁଥିଲେ ବ୍ୟବସାୟୀ। ବନ ବିଭାଗ ସେମାନଙ୍କୁ ଜବତ କରିଛି, କଇଁଛ ଏବଂ ବାଇକ୍କୁ ଜବତ କରିଛି। ତେବେ ଯେଉଁ ଦୁଇ ବ୍ୟବସାୟୀ ଆଣିଥିଲେ ସେମାନେ ଫେରାର ହୋଇଯାଇଛନ୍ତି। ସେମାନଙ୍କୁ ତୁରନ୍ତ ଧରି ଅଧିକ ତଥ୍ୟ ହାସଲ କରିବା ପାଇଁ ମଧ୍ୟ ବନ ବିଭାଗ ତରଫରୁ ଚେଷ୍ଟା ଜାରି ରହିଛି।